ଆଜିକାଲି ଦୁନିଆରେ ଝିଅ ଜନ୍ମ ହେଲେ ଅନେକ ବାପା ମା ଏବଂ ପରିବାର ମଧ୍ୟରେ ଦୁଃଖ ବାଦଲ ଘୋଟି ଆସେ ଏବଂ ଝିଅକୁ ହତାଦର କରିବାକୁ ପଛାଉନାହାନ୍ତି ପରିବାର ଏବଂ ବନ୍ଧୁବାନ୍ଧବ। କିନ୍ତୁ ଆଜିକାଲି ସମୟରେ ପୁଅଙ୍କୁ ପଛରେ ପକାଇ ଅନେକ କୃତିତ୍ୱ ଅର୍ଜନ କଲେଣି ଝିଅମାନେ। ଆଜି ଆମେ ଏମିତି ଏକ ଖବର ଆପଣଙ୍କୁ ଦେଖାଇବୁ, ଆପଣ ବି ତାଜୁବ ହୋଇଯିବେ। ହଁ ଆଜ୍ଞା, ଆମେ କହୁଛୁ ସାଇ ଅଂଶିକା ପ୍ରିୟଦର୍ଶିନୀଙ୍କ କଥା। ବୟସ ମାତ୍ର 7 ବର୍ଷ, ଭଲରେ ମଧ୍ୟ କଥା କହିପାରୁନାହାନ୍ତି, କିନ୍ତୁ ଅନେକ ପ୍ରତିଭାର ଅଧିକାରିଣୀ ହେଲେଣି ସାଇ। ଶିକ୍ଷକ ଦମ୍ପତି ଚିନ୍ମୟ କୁମାର କର ଏବଂ ସ୍ମୃତିପ୍ରିୟା ନନ୍ଦଙ୍କର ଝିଅ ସାଇ। ହିନ୍ଦୋଳ ବଜାରରେ ରହୁଥିବା ସାଇ ସେଣ୍ଟ ଜାଭିୟର ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଖୁବ୍ କାମଦିନ ହେଲା ଟାଇକୋଣ୍ଡା ପ୍ରଶିକ୍ଷଣ ନେଉଛନ୍ତି କୁନି ଝିଅ ସାଇ। ନିକଟରେ ଭଦ୍ରକ ଜିଲ୍ଲାରେ ରାଜ୍ୟସ୍ତରୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ସଫଳତା ପାଇଁ ହିନ୍ଦୋଳ ବଜାର ପାଇଁ ଆଣିଦେଇଛନ୍ତି ଗୌରବ ଏବଂ ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି ସାଇ ଅଂଶିକା। ସାଇ ଅଂଶିକା ଜାତୀୟ ସ୍ତରରେ ଖେଳିବାକୁ ମନୋନୀତ ଖବର ପାଇଲା ପରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ହେବାକୁ ଥିବା ଜାତୀୟ ସ୍ତରରେ ପଦକ ଆଣି ହିନ୍ଦୋଳ ପାଇଁ ଗୌରବ ଆଣିଦେବ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ସାଇ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସାଇ ମଧ୍ୟ ଭଲ ନାଚ କରନ୍ତି। ସ୍କୁଲରେ ମଧ୍ୟ ଭଲ ପାଠ ପଢ଼ିବା ସହିତ ନିଖୁଣ ଅଭିନୟ କରନ୍ତି। ବଡ଼ ହେଲେ ପୋଲିସ ଅଫିସର କିମ୍ବା ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି କୁନି ଝିଅ ସାଇ। ସାଇ ଅଂଶିକା ପ୍ରିୟଦର୍ଶିନୀ ପ୍ରତୀକ ଗ୍ରାମ ପରଜଙ୍ଗ ବ୍ଲକର ହାତୀଲୋଚନୀ ଗ୍ରାମରେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଉଛି ସାଇ ଅଂଶିକା ପ୍ରିୟଦର୍ଶିନୀ, ଷ୍ଟାଣ୍ଡାର୍ଡ଼ 2। ମୋ ସ୍କୁଲ ନାଁ ହେଉଛି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ହିନ୍ଦୋଳ। ମୁଁ ତାଇକୋଣ୍ଡ ଖେଳିକି ବହୁତ ଖୁସି ଅଛି। ମୁଁ ଡ୍ରଇଂ କରେ, ନାଚେ, ଗୀତ ଗାଏ। ମୋ ବାପା ନାଁ ହେଉଛି ଚିନ୍ମୟ କୁମାର କର। ମୋ ମା ନାଁ ହେଉଛି ସ୍ମୃତି ପ୍ରିୟା ନନ୍ଦ। ଏପ୍ରିଲ ମାସରେ ମୁଁ ଖେଳିବାକୁ ଯିବି ଲକ୍ଷ୍ନୌ। ସେଠାରୁ ସୁନା ପଦକ ପାଇ ହିନ୍ଦୋଳର ନାଁ ରଖିବି।
ମୋ ନାଁ ହେଉଛି ସ୍ୱସ୍ତିକ ମାତ। ମୋ ସାଙ୍ଗ ସାଇ ଅଂଶିକା, ସେ ଆଜି ତାଇକୋଣ୍ଡାରେ ଷ୍ଟେଟ୍ ଲେବୁଲ୍ ପୁରସ୍କାର ପାଇଛି। ହେଇଥିପାଇଁ ଆମେ ଖୁସି, ଆମେ ସାଙ୍ଗମାନେ ବହୁତ ଖୁସି।
ମୋ ନାଁ ମିନତୀ ପ୍ରଧାନ। ମୁଁ ସାଇ ଅଂଶିକାଙ୍କ ହିନ୍ଦୀ ଟିଚର୍। ସାଇ ଅଂଶିକା ଆମ ସ୍କୁଲର ଜଣେ ଭଲ ଷ୍ଟୁଡ଼େଣ୍ଟ ଆଉ ଡିସିପ୍ଲିନ୍ ମଧ୍ୟ ବହୁତ ଭଲ ଅଛି ତାଙ୍କର। ଆଉ ସେ ଅନେକ ପ୍ରତିଯୋଗିତାରେ ମଧ୍ୟ ଭାଗ ନିଅନ୍ତି, ସେଇଥିରେ ମଧ୍ୟ ସକ୍ସେସ୍ ହୁଅନ୍ତି। ଏବେ ସିଏ ଷ୍ଟେଟ୍ ଲେଭେଲରେ ତାଇକୋଣ୍ଡରେ ବି ୱିନର୍ ହେଇଛନ୍ତି। ସେଥିପାଇଁ ଆମ ସ୍କୁଲ ସମସ୍ତେ, ଆମେ ଷ୍ଟାଫ୍ ମାନେ, ତାଙ୍କ ସାଙ୍ଗମାନେ ବହୁତ ଖୁସି ଅଛନ୍ତି। ଆମ ସ୍କୁଲରେ ରନିଂ ଯେଉଁ ହୁଏ କି ମ୍ୟୁଜିକ୍ ଚେୟାର ହେଉ କିମ୍ବା ବାଟି ଚାମଚ, ଫିଜିକାଲ୍ ଯେତେ ସବୁ ଅଛି, ସେ ବହୁତ ସେଥିପାଇଁ ପୁରା ପ୍ରିପେୟାର ହୁଅନ୍ତି।
ନାଁ ହେଲା ସ୍ମୃତିପ୍ରିୟା ନନ୍ଦ। ମୁଁ ଶିକ୍ଷକତା କରେ ଅନୁଗୁଳ ଶିକ୍ଷା ଜିଲ୍ଲାରେ। ଏକମାତ୍ର ଝିଅ। ସେଇ ବିଷୟରେ କହିବା ପାଇଁ ଆଜି ଆପଣଙ୍କୁ ବହୁତ, ଯେଉଁଟାକି ସାଇ ଆଜି କରିକି ଦେଖେଇଛି, ସେଥିପାଇଁ ଆମେ ବହୁତ ଖୁସି। ସାଇ ଏକାଧାରରେ ତାଇକୁଣ୍ଡରେ ନୁହଁ, ଖେଳ କୁଦ, ବାର୍ଷିକ ପ୍ରତିଯୋଗିତା, ଡ୍ରଇଂ, ନାଚ, ଅଭିନୟ ଏବଂ ନିଜ ମନରୁ ସେ ଜଗନ୍ନାଥଙ୍କ ଛବି ହେଉ ବା ଯେକୌଣସି ସିନେରୀକୁ ଅନୁକରଣ କରିପାରେ। ଆଜି ସେ ତାଇକୁଣ୍ଡରେ ରାଜ୍ୟସ୍ତରରୁ ପାଇଛି ଜାତୀୟ ସ୍ତରକୁ। ଡିସେମ୍ବର 27, 28 2 ଦିନ ଧରି ରାଜ୍ୟସ୍ତର ତାଇକୁଣ୍ଡ ପ୍ରତିଯୋଗିତା ଭଦ୍ରକଠାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ସାଇ ଭାଗ ନେଲା ଏବଂ ସେଠୁ ସେ ୱିନ୍ କରି ଲକ୍ଷ୍ନୌଠାରେ ଅନୁଷ୍ଠିତ ହେବାକୁ ଥିବା ଏପ୍ରିଲ 5, 6, 7 ଏଇ 3 ଦିନ ସେ ଲକ୍ଷ୍ନୌ ଯାତ୍ରା ଆରମ୍ଭ କରିବ। ତ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହୁ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା, ମୁଁ ଛୋଟବେଳୁ ଯାହା ଭାବିଥିଲି କରି ନପାରିଛି, ମୁଁ ଆଜି ଆଶା ପ୍ରକାଶ କରୁଛି କି ସାଇ ବଡ଼ ହେଲେ ମୋ ଆଶାକୁ ପୂରଣ କରିବା ସହିତ ସେ ଅନେକ ଗୁଡ଼ିଏ ପ୍ରତିଭାର ଗୁଣକାରୀ ହେବ ଆଉ ଭଗବାନ ତାକୁ ସବୁବେଳେ ଆଶୀର୍ବାଦ କରନ୍ତୁ।
ମୋ ନାଁ ଅପରାଜିତା ଦାସ। ମୁଁ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍। ଆଉ ସାଇ ଅଂଶିକା ଆମ କ୍ଲାସ୍ର ଷ୍ଟାଣ୍ଡାର୍ଡ଼ 2ର ଷ୍ଟୁଡ଼େଣ୍ଟ। ସିଏ ଗୋଟେ ଭଲ ପିଲା। ଆଉ ସେ ତ ସ୍କୁଲରେ, କ୍ଲାସ୍ରେ ଡିସିପ୍ଲିନ୍ ସବୁଥିରେ ଭଲ ଅଛି।
ସିଏ ଏବେ ଟାଇକୋଣ୍ଡାରେ ସିଏ ଷ୍ଟେଟ୍ ଲେବୁଲରେ ସେ ପାଇଥିଲା, ତାପରେ ଭଦ୍ରକରେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ ବି ପାଇଛି। ତାପରେ ସେ ନ୍ୟାସନାଲ୍ ଲେବୁଲ ଲକ୍ଷ୍ନୌ ପାଇଁ ଏବେ ତିଆରି ହେଉଛି। ଏପ୍ରିଲରେ ସେ ଲକ୍ଷ୍ନୌକୁ ଯିବ। ଆଉ କ୍ଲାସ୍ରେ ଭିଜୁଆଲ୍ ଭଲ ଅଛି, ଗେମ୍ରେ ଇଣ୍ଟରେଷ୍ଟ, ଆର୍ଟରେ ବି ଇଣ୍ଟରେଷ୍ଟ ତା'ର ଅଛି। ଭଲ ଆମ ଡିଷ୍ଟ୍ରିକ୍ଟରେ ମାନେ କେଉଁଠି କ'ଣ ପାଇଛନ୍ତି, ଏଇ ଆମ ସ୍କୁଲ ପାଇଁ ବି ସେଇଟା ଗୋଟେ ଗୌରବାନ୍ୱିତର କାମ। ସେ ଗୋଟେ ଷ୍ଟେଟ୍ ଲେବୁଲ୍ ପାଇକି ତାପରେ ନ୍ୟାସନାଲ୍ ଲେବୁଲ୍ ପାଇଁ ଯାଉଛନ୍ତି ନା, ସେଇଟା ଆମ ସ୍କୁଲ ପାଇଁ, ଆମ ହିନ୍ଦୋଳ ପାଇଁ ବି ଗୋଟେ ଗୌରବ। ଆମର ଏମିତି ସ୍କୁଲରେ ବି ଆଉ କେଉଁ ସ୍କୁଲରେ ହେଇନି ନା, ସେଇଟା ଗୋଟେ ଭଲ ଲାଗୁଛି ସିଏ ପାଇଛି। ଆଉ